Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମର ଇଂଲିଶ ଗ୍ରାମାର କ୍ଲାସ୍ ନମ୍ବର 30, ଯେଉଁଥିରେ ଆମେ OSSSCର ଏକ୍ଜାମ୍ ପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ଲିଟ୍ ସିଲାବସ୍ର କମ୍ପ୍ଲିସନ୍ ଫେଜ୍ରେ ରହିଛେ, ଯେଉଁଥିରେ ଆଜି ଆମେ କ୍ଲାସ୍ ନମ୍ବର 30ରେ କରିବା। କ'ଣ କରିବା ନା, ଆପଣମାନଙ୍କର ସବୁଠୁ ବେଶୀ ଡିମାଣ୍ଡ ଥିଲା, କମେଣ୍ଟ ବକ୍ସରେ କମେଣ୍ଟ ବହୁତ ସାରା କଲେଣି କି ପ୍ରିପୋଜିସନ୍ର କ୍ଲାସ୍ କରିବା ପାଇଁ, ରାଇଟ୍? ତ ଆଜି ଆମେ ପ୍ରିପୋଜିସନ୍ର ଫର୍ଷ୍ଟ କ୍ଲାସ୍ କରିବା, କାହିଁକି ନା ପ୍ରିପୋଜିସନ୍ର ସବଜେକ୍ଟ ଏତେ ବଡ଼ଟେ ଅଛି କି ଗୋଟେ କ୍ଲାସ୍ରେ କମ୍ପ୍ଲିସନ୍ କରିବା ଇମ୍ପସିବୁଲ୍ ଜିନିଷ। କାହିଁକିନା ଆପଣମାନେ ଜାଣିଛନ୍ତି, ମୁଁ 40 ମିନିଟ୍ରୁ ମ୍ୟାକ୍ସିମମ୍ ଭିଡ଼ିଓଟି ବନାଏ, ତାଠୁ ଅଧିକା ବନାଏନି। ତ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ୱିଦିନ୍ 40 ମିନିଟ୍ସରେ ଆମେ ପାର୍ଟ 1 କଭର୍ କରିବା। 5 ମାର୍କ ଅତି ସହଜରେ ପାଇବେ। ଡେଫିନେଟଲି ଆପଣମାନେ PO ହେବା ପାଇଁ ଏଲିଜିବୁଲ୍ ହେଇଯିବେ। ଆଉ ଏତିକି ଇଜିଲି ବୁଝେଇବି, ଯେତିକି ଦରକାର ଅଛି ସେତିକି ପଢ଼ିବା। ବିଲକୁଲ ବି ପୁରା ବୁକ୍ର ଡିଟେଲ୍ସ ପଢ଼ି କିଛି ଲାଭ ନାହିଁ। ଏକ୍ଜାମ୍ରେ ଯାହା ଆସୁଛି ସେତିକି ପଢ଼ିବା, ରିଲେଭେଣ୍ଟସ୍। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ତା ପୂର୍ବରୁ କହି ରଖେ, କମ୍ପ୍ୟୁଟର ସମସ୍ତ ସିଲାବସ୍ କମ୍ପ୍ଲିସନ୍ ହେଇଯାଇଛି, ତା ସହିତ ଓଡ଼ିଆ ଗ୍ରାମାର ମଧ୍ୟ କମ୍ପ୍ଲିସନ୍ ଫେଜ୍ରେ ଅଛି। ସମସ୍ତର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଡେଲି କୁଇଜ୍ ପ୍ରାକ୍ଟିସ୍ କରାହେଉଛି, ସମସ୍ତେ ଜଏନ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ଗୋଟେ ବୁଷ୍ଟଅପ୍ ହେଇଯିବ, ରାଇଟ୍? ତ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ ଡିଟେଲ୍ସରେ ବୁଝିବା। ମାନେ ପ୍ରିପୋଜିସନ୍ଟି କ'ଣ ଆକ୍ଚୁଆଲି? ପ୍ରିପୋଜିସନ୍ ମାନେ ହେଉଛି ପିଲାମାନେ, ପ୍ରି ପ୍ଲସ୍ ପୋଜିସନ୍। ପ୍ରି ସହିତ ପୋଜିସନ୍ ମିନ୍ସ କ'ଣ? ପ୍ରି ମିନ୍ସ ହେଉଛି ବିଫୋର୍। ପ୍ରି ମାନେ ହେଉଛି ବିଫୋର୍, ପୂର୍ବରୁ। ପୋଜିସନ୍ ମାନେ ହେଉଛି ପ୍ଲେସ୍, ଜାଗା। ହେଲା? ବିଫୋର୍, ପ୍ରି ମାନେ ହେଉଛି ପୂର୍ବରୁ, ଜାଗା, କେଉଁ ଜାଗା ଡିଟେଲ୍ସରେ ଦେଖିବା। ଓକେ, ହଁ, ତ ଡିଟେଲ୍ସରେ ପଢ଼ିବା ଆମେ ଏବେ କ'ଣ। ଦେଖ, ପ୍ରିପୋଜିସନ୍ ମାନେ ହେଉଛି ବିଫୋର୍ ପୋଜିସନ୍, ବିଫୋର୍ ପୋଜିସନ୍ ବା ପ୍ଲେସ୍। ଆକ୍ଚୁଆଲି ପ୍ରିପୋଜିସନ୍ଟା କେଉଁଠି ୟୁଜ୍ ହୁଏ? ପ୍ରିପୋଜିସନ୍ଟା ୟୁଜ୍ ହୁଏ ପିଲାମାନେ, ନାଉନ୍ କିମ୍ବା ପ୍ରୋନାଉନ୍ ମାନଙ୍କ ସହିତ ଯୋଡ଼ିବା ପାଇଁ। ଅଦର ଏକ୍ସପ୍ରେସନ୍ ମାନେ ଅଲଗା ଯେଉଁ ୱାର୍ଡ଼ସ୍ ଅଛି କିମ୍ବା ଏକ୍ସପ୍ରେସନ୍ ଅଛି, ତାକୁ ଯୋଡ଼ିବା ପାଇଁ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ତାକୁ ଆଟାଚ୍ କରିକି ସାଙ୍ଗରେ ଯୋଡ଼ା ହୁଏ, ପୋଜିସନ୍ ଦିଆ ହୁଏ। ବୁଝିହେଲା? ନାଉନ୍ କିମ୍ବା ପ୍ରୋନାଉନ୍ ମଝିରେ ସେ କ'ଣ ହେବ, ଏକ୍ସପ୍ରେସନ୍ ସହିତ ଯୋଡ଼ିବା ପାଇଁ ସିଏ ତାର ଗୋଟେ ପୋଜିସନ୍ ନେବ, ସେଟା କୁହାଯିବ ପ୍ରିପୋଜିସନ୍। ତାହେଲେ ଦେଖ, ଦେଖିବା ପ୍ରଥମେ କ'ଣ ହେଉଛି। ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ଥିଲେ ପ୍ରିପୋଜିସନ୍ କେମିତି ୟୁଜ୍ ହେଉଛି। The book dash the table. ଏଠି କ'ଣ ଲାଗିଛି ପିଲେ? ଅନ୍ ଲାଗିଛି। ଠିକ୍ ଅଛି, ଏଠି ନାଉନ୍ ଲାଗିଛି, ରାଇଟ୍? ନେକ୍ସଟ, ତାପରେ ଆଡ଼ଜେକ୍ଟିଭ୍ ସହିତ କିପରି ଯୋଡ଼ି ହେଉଛି? He is good at mathematics. Good କ'ଣ ପିଲାମାନେ? ବିଶେଷଣ ବା ଆଡ଼ଜେକ୍ଟିଭ୍। ଏଟା କ'ଣ ନା ଆଟ୍ ମ୍ୟାଥମେଟିକ୍ସ ମାନେ ତା ପୂର୍ବରୁ କ'ଣ ଲାଗିଛି? ମ୍ୟାଥମେଟିକ୍ସ ପୂର୍ବରୁ କ'ଣ ଲାଗିଛି? ଇଏ ଲାଗିଛି ତୁମର ଆଟ୍। ଭାର୍ବ ସହିତ କିପରି ଯୋଡ଼ି ହେଉଛି? You must listen to. You must listen to. କ'ଣ ଆସିଛି? You must listen to. Listen ହେଉଛି ଭର୍ବ, ଟୁ ତା ସହିତ ଯୋଡ଼ି ହେଲା। ଆଡ଼ଭର୍ବ ସହିତ ଦେଖ, ଭର୍ବକୁ ଯିଏ କ୍ୱାଲିଫାଏ କରୁଛି ସେ ଆଡ଼ଭର୍ବ। ଏଠି ଦେଖ, ରାଇଟ୍ସ ୱେଲ୍। ରାଇଟ୍ସ ହେଉଛି ଭର୍ବ, ୱେଲ୍ ହେଉଛି ତାର ଆଡ଼ଭର୍ବ, ତାପରେ ହେଉଛି ଫର୍ ଲାଗିଛି। WH କ୍ଲଜ୍ ସହିତ ଦେଖ, what Hi shed, ତା ପୂର୍ବରୁ କ'ଣ ଲାଗିଛି? ଏଟ୍ ଲାଗିଛି, WH clause. ତ ପ୍ରିପୋଜିସନ୍ର ଆମେ ପ୍ଲେସ୍ ଗୁଡ଼ା ବୁଝିପାରିଲେ ନା? ନାଉନ୍ ପ୍ରୋନାଉନ୍ ସହିତ ଲାଗିବ, ଆଡ଼ଜେକ୍ଟିଭ୍ ସହିତ ଲାଗିବ, ଭର୍ବ ସହିତ ଲାଗିପାରିବ, ଆଡ଼ଭର୍ବ ସହିତ ଲାଗିପାରିବ ଏବଂ WH clause ସହିତ ମଧ୍ୟ ସିଏ ଆଟାଚ୍ ହେଇପାରିବ। ବୁଝିହେଲା? ଓକେ, ତାପରେ ଦେଖିବ କେତେବେଳେ କ'ଣ ହେଉଛି ନା, ଦେଖ, ବିଫୋର୍ ନାଉନ୍ ଅନ୍ ପ୍ରୋନାଉନ୍ ଲାଗିଥିଲା, ଠିକ୍ ଅଛି? ପୋଜିସନ୍ କେଉଁଠୁ? ନାଉନ୍ ଆଉ ପ୍ରୋନାଉନ୍ ପୂର୍ବରୁ ଲାଗିଥିଲା। ଏବେ ଆମେ ଦେଖିବା କିଛିଟା ଏକ୍ସପ୍ରେସନ୍ ଯେଉଁଥିରେ ନାଉନ୍ ବା ପ୍ରୋନାଉନ୍ ପରେ ମଧ୍ୟ ଲାଗିଛି କ'ଣ? ପ୍ରିପୋଜିସନ୍। WH question ଦେଖ, what are you looking, ଇଏ ହେଲା। ତାପରେ ଏଟ୍ ଦେଖ, ଲାଷ୍ଟରେ ଲାଗିଛି। ନାଉନ୍ ଆଣ୍ଡ ପ୍ରୋନାଉନ୍ ପରେ ମଧ୍ୟ ସେ ଲାଗିଛି। Relative clause, this is the book I have been looking for, ଇଏ ମଧ୍ୟ ଲାଷ୍ଟ ଲାଗିଛି। ପାସିଭ୍ ଦେଖ, I don't speak until I spoken to, to last ଲାଗିଛି। ଇନଫିନିଟିଭ୍, ଟୁ ସହିତ ଲାଗିବ ଭର୍ବ V1, ଇନଫିନିଟିଭ୍ ଆସିଗଲା, ଅନ୍ ଲାଗିଛି ଦେଖ। ତାପରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ମଧ୍ୟ ଇନ୍ ଲାଗିଛି ଦେଖ ଏଠି। ତ ମୋ କହିବା ମିନିଂ ହେଉଛି, ପ୍ରିପୋଜିସନ୍ଟା ଯେକୌଣସି ସହିତ ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ବସିପାରିବ କିମ୍ବା ନାଉନ୍ ବା ପ୍ରୋନାଉନ୍ ପରେ ମଧ୍ୟ ଏକ୍ସପ୍ରେସନ୍ରେ ବସିପାରିବ। କିପରି ବସୁଛି ପ୍ରିପୋଜିସନ୍, ସେ ଆମେ ପୋଜିସନ୍ ଅନୁସାରେ ବୁଝିଗଲେ। ନେକ୍ସଟ ଯିବା। ଦେଖ, ବହୁତ ସାରା ମାଇଣ୍ଡ ଖଟେଇକି ଆଉ ବହୁତ ସାରା ହାର୍ଡ଼ୱାର୍କରେ ମୁଁ ଏ ପ୍ରିପୋଜିସନ୍ ଚାପ୍ଟରଟି ଆପଣମାନଙ୍କୁ ବେସିକ୍ରୁ ବୁଝାଉଛି। ବିଲକୁଲ ବି ସ୍କିପ୍ କରିବନି, ନହେଲେ ଏତେ ଦିନ ହେଲା ପ୍ରିପୋଜିସନ୍ ପଢ଼ୁଛ, ମାଇଣ୍ଡରେ ବୁଝି ହେଉନି, କନଫ୍ୟୁଜନ୍ ହେଉଛ। ବିଲକୁଲ ବି କନଫ୍ୟୁଜନ୍ ହେବନି, ଏତିକି ମୁଁ ଆସ୍ୟୋର କରୁଛି। କ୍ଲାସ୍ଟି ଡେଫିନେଟଲି ଭଲ ଲାଗିବ ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସିଙ୍ଗେଲ୍ ୱାର୍ଡ଼ ପ୍ରିପୋଜିସନ୍ କ'ଣ କ'ଣ ଅଛି, ଆମେ ୟା ଉପରେ ଡିଟେଲ୍ସରେ ପଢ଼ିବା। ଏବାଉଟ୍ ଅଛି, ଏମଙ୍ଗ ଅଛି, ଏକ୍ରସ୍ ଅଛି, ଆଫ୍ଟର ଅଛି, ଏଗେନଷ୍ଟ ଅଛି, ଏଲଙ୍ଗ ଅଛି, ଅନ୍ଟିଲ୍ ଅଛି। ତା ସହିତ କ'ଣ ଅଛି? ଏଟ୍ ଅଛି, before, behind, below, up, beside, between, beyond, by, down, in, upon, during, into, on, through, except, like, over, till, for, near, past, to, from, of, round, towards, O double F, off, since, under, with, within, without. ଏତିକି ହେଲା ଆମର ସିଙ୍ଗେଲ୍ ୱାର୍ଡ଼ ପ୍ରିପୋଜିସନ୍, ଯାହା ବିଷୟରେ ଡିଟେଲ୍ସ ଏକ୍ଜାମରେ ଆପଣମାନଙ୍କର ପଚାରୁଛି, ଆମେ ଡିଟେଲ୍ସରେ ମଧ୍ୟ ପଢ଼ିବା। ନେକ୍ସଟ, ତାପରେ ଆସୁଛି ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍। କ'ଣ ନା ଆକର୍ଡ଼ିଂ ଟୁ, ଡ୍ୟୁ ଟୁ ହେଲା, along with, except for, in addition to, in comparison with, ତାପରେ ହେଲା apart from, in front of, instead of, in relation to, as for, in spite of, out of, prior to, as to, by means of, opposite to, together with, because of, for the sake of, owing to, but for, with a view to, over and above. ଇଏ ହେଲା ତୁମର ଏନାଦର ପ୍ରିପୋଜିସନ୍ ଯେଉଁଗୁଡ଼ାକ ମଲ୍ଟି ୱାର୍ଡ଼ ଅଛି। ଆଉ କିଛିଟା ପ୍ରିପୋଜିସନ୍ ଅଛି ଯେଉଁଟା ING ଫର୍ମରେ ଥାଏ: accepting, bearing, following, including, considering, concerning, pending, regarding. ପୁରା ମାଇଣ୍ଡରେ ଭଲ ଭାବରେ ରଖିଥିବା, ING ଫର୍ମରେ ମଧ୍ୟ ପ୍ରିପୋଜିସନ୍ ଆମର ରହିଲା। ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ଜାଣିଲେ, ସିଙ୍ଗେଲ୍ ୱାର୍ଡ଼ ଜାଣିଲେ ଏବଂ ING ଫର୍ମର ପ୍ରିପୋଜିସନ୍ ଜାଣିଲେ। ପ୍ରିପୋଜିସନ୍ ଯେତେବେଳେ ଜାଣିଗଲେ, ଡିଟେଲ୍ସରେ ଆମେ ତାର କନସେପ୍ଟ ଉପରେ ଡିଟେଲ୍ସରେ ବୁଝିବା। ରୁଲ୍ସ ବା କନସେପ୍ଟ ଯେଉଁଟା କୁହାଯାଏ, ସେ ଉପରେ ଆମେ ଡିଟେଲ୍ସରେ ପଢ଼ିବା। ଆମେ ଏତିକି ହେଲା, ଆମେ ପ୍ରିପୋଜିସନ୍ କ'ଣ ଜାଣିଗଲେ ଏଇ ଏତେ ପର୍ଯ୍ୟନ୍ତ, ପ୍ରିପୋଜିସନ୍ କାହା ସହିତ ଲାଗୁଛି ଆମେ ଜାଣିଲେ ଏବଂ ପ୍ରିପୋଜିସନ୍ର ଟାଇପ୍ସ ଆମେ ଜାଣିଲେ, right? Next, okay, preposition can be grouped according to their function. Actually ଯେଉଁ ଟାଇପ୍ର ସେ ୟୁଜ୍ ହେବ, ତାର ଫଙ୍କସନ୍ କିପରି, କ'ଣ ଫଙ୍କସନ୍ ଅଛି, କେଉଁ ଟାଇପ୍ର ସେଣ୍ଟେନ୍ସ ଦେଇଛି, କିପରି ୟୁଜ୍ ହେବ, ସେଇ ଅନୁସାରେ ଆମେ ପ୍ରିପୋଜିସନ୍କୁ କରିବା। ପ୍ରିପୋଜିସନ୍ ଅଫ୍ ପ୍ଲେସ୍, ଯେତେବେଳେ ପ୍ଲେସ୍ ଜାଗା ବିଷୟରେ କିଛି କହିଥିବ, ପ୍ରିପୋଜିସନ୍ ଅଫ୍ ଟାଇମ୍ ସମୟ ବିଷୟରେ କିଛି କହିଥିବ ଏବଂ ଅଦର ପ୍ରିପୋଜିସନ୍ କିଛି ଅଛି, ଆମେ ଡିଟେଲ୍ସରେ ଆ ଉପରେ ପଢ଼ିବା। ଯେତେବେଳେ ପ୍ଲେସ୍ କଥା କହିବ, by, beside, over, above, under, below, beneath, through, across, along, behind, before, between, opposite, of, toward, for, at, in, on, ଏତିକି ହେଉଛି ଆମେ ପ୍ଲେସ୍ ବିଷୟରେ ଜାଣିବା। At, in, on, by, for, since, from, to, till, until, between, during, ଏତିକି ହେଲା ଟାଇମ୍ ବିଷୟରେ। ଆଉ କିଛି ହେଉଛି ଆପଣମାନଙ୍କର ଡିଟେଲ୍ସରେ ଆମେ ତାକୁ ଡିଟେଲ୍ସରେ ଆମେ ବୁଝିବା। ଠିକ୍ ଅଛି? ନେକ୍ସଟ, ଇଏ ଥିଲା ଆମର ବେସିକ୍ ଅଫ୍ ପ୍ରିପୋଜିସନ୍। ଆମେ ପ୍ରିପୋଜିସନ୍ଟା କ'ଣ ଡିଟେଲ୍ସରେ ଜାଣିଗଲେ। ଠିକ୍ ଅଛି? 100% ଆସ୍ୟୋର କରୁଛି, ଏଇ କ୍ଲାସ୍ଟା ଦେଖିଲା ପରେ ପ୍ରିପୋଜିସନ୍ ଉପରେ 1% ବି ଡାଉଟ୍ ରହିବନି। 100% ଲେଖିକି ରଖନ୍ତୁ। ଆଉ ଯଦି ଆପଣଙ୍କୁ ଏଇ କ୍ଲାସ୍ରେ ମୋର ମେହନତଟି ଭଲ ଲାଗୁଛି, ତାହେଲେ ଡେଫିନେଟଲି ଭାବରେ ଆପଣ ଲାଇକ୍ଟେ, ସେୟାରଟେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସେୟାର କରନ୍ତୁ ବହୁଳ ମାତ୍ରାରେ, ସମସ୍ତେ ଫ୍ରି ଅଫ୍ କଷ୍ଟରେ କଣ୍ଟେଣ୍ଟ ପାଆନ୍ତୁ, ଓଡ଼ିଶାରେ ସମସ୍ତେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଜବ୍ ପାଆନ୍ତୁ। Point is clear? Rules କ'ଣ ରହୁଛି ବା କନସେପ୍ଟ କୁହାଯାଏ। ପ୍ରଥମେ ଆମେ ପଢ଼ିବା ଫର୍, ସିନ୍ସ ଏବଂ ଫ୍ରମ୍ର କନସେପ୍ଟ ଗୁଡ଼ାକ। ଫର୍, ସିନ୍ସ ଆଣ୍ଡ ଫ୍ରମ୍ର କନସେପ୍ଟ ପଢ଼ିବା। ଠିକ୍ ଅଛି? ଦେଖ, ଫର୍ କେଉଁଠି କେଉଁଠି ୟୁଜ୍ ହୁଏ ଡାଇରେକ୍ଟଲି ହେଲା। ତ ଫର୍ କେଉଁଠି ୟୁଜ୍ ହୁଏ ପିଲାମାନେ? ଟାଇମ୍ ଡ୍ୟୁରେସନ୍ ଦେଇଥିବ, ଷ୍ଟାର୍ଟିଂ ଟାଇମ୍ ଡ୍ୟୁରେସନ୍ଟା ଦେଇଥିବ, କିନ୍ତୁ ଏଣ୍ଡିଂ ଟାଇମ୍ଟା ଦେଇନଥିବ, ଶେଷ କେତେବେଳେ ହେଲା ସିଏ ଦେଇନଥିବ। ଠିକ୍ ଅଛି? ତ ସିଏ କ୍ଷେତ୍ରରେ ଆମର କ'ଣ ଲାଗେ? ଫର୍ ୟୁଜ୍ ହୁଏ। ତାପରେ ପିରିୟଡ଼ ଅଫ୍ ଟାଇମ୍ ଦେଇଥିଲେ ମଧ୍ୟ ସିଏ ଫର୍ ୟୁଜ୍ ହେବ। ଡେଷ୍ଟିନେସନ୍, କେଉଁ ଜାଗା କଥା କହିଲେ ସିଏ ମଧ୍ୟ ଡେଷ୍ଟିନେସନ୍ କଥା। ଡିନୋଟ୍, କେଉଁ କାମ ପାଇଁ, ଡିନୋଟ୍ ପର୍ପସ୍ ପାଇଁ, କେଉଁ ପର୍ପସ୍ ପାଇଁ ହେଲେ ମଧ୍ୟ ଫର୍ ୟୁଜ୍ ହେବ। ତ ଏକ୍ଜାମ୍ପଲ୍ ଦେଖ, I have been sleeping for 4 hours. ମୁଁ ଯେଉଁ ହେଉଛି 4 ଘଣ୍ଟା ହେଲା ମୁଁ ଶୋଇଥିଲି, ମୁଁ ଶୋଇଛି। ତ କ'ଣ, I have been sleeping for 4 hours ମାନେ ମୁଁ 4 ଘଣ୍ଟା ହେଲା ଶୋଇଛି। ତ ଏଇଟା କ'ଣ ଆକ୍ଚୁଆଲି? ଏଇଟା ମୁଁ ଏଠି ଟାଇମିଂ କଥା କହିନି, ଷ୍ଟାର୍ଟିଂ କିମ୍ବା ଏଣ୍ଡିଂ ଟାଇମିଂ କଥା କହିନି। ଏଠି କହୁଛି ମୁଁ ପିରିୟଡ଼ ଅଫ୍ ଟାଇମ୍, ମୁଁ ଏତିକିରୁ ଏତିକି ପର୍ଯ୍ୟନ୍ତ ଶୋଇଥିଲି।
She is leaving for Bhubaneswar tonight. ଏଇଟା କ'ଣ ପିଲାମାନେ? ଏ ହେଉଛି ଡେଷ୍ଟିନେସନ୍। ଡେଷ୍ଟିନେସନ୍ କୁଆଡ଼େ ନା ଭୁବନେଶ୍ୱର। ଭୁବନେଶ୍ୱରକୁ ସିଏ ଆଜି ରାତିରେ ଯିବ। ଆଚ୍ଛା, ବୁଝିହେଲା? ଓକେ, ନେକ୍ସଟ ହେଉଛି ସିନ୍ସ। ସିନ୍ସ କିପରି ୟୁଜ୍ ହୁଏ ଦେଖ। ପଏଣ୍ଟ ଅଫ୍ ଟାଇମ୍, ଇଏ ହେଉଛି ଡ୍ୟୁରେସନ୍ ଅଫ୍ ଟାଇମ୍ ଥିଲା, ଇଏ ହେଉଛି ପଏଣ୍ଟ ଅଫ୍ ଟାଇମ୍। ତାପରେ time duration when starting given but ending not given. One second, ଦେଖ କ'ଣ ହେଉଛି ଦେଖିବା। I have been sleeping since 4 PM. ଚାରିଟା କଥା କହିଛି ଏଠି, ଷ୍ଟାର୍ଟିଂ ବି ଦେଇନି, ଏଣ୍ଡିଂ ବି ଦେଇନି। ଠିକ୍ ଅଛି? ଏଠି କ'ଣ ଦେଇଛି? ଷ୍ଟାର୍ଟିଂ ଦେଇଛି ବଟ୍ ଏଣ୍ଡିଂ ଦେଇନଥିବ। ବୁଝି ହେଉଛି ନା ନାହିଁ? ଫର୍ କେଉଁଠି ୟୁଜ୍ ହେବ? ତାର ଟାଇମ୍ ଡ୍ୟୁରେସନଟା କେବଳ ଏଟା ପିରିୟଡ଼ ଅଫ୍ ଟାଇମ୍ ଅନୁସାରେ ବୁଝିବ, ବଟ୍ ଏଠି ତୁମର starting time and ending time ବିଲକୁଲ ବି ମେନସନ୍ କରିନଥିବ ଫର୍ରେ। ବଟ୍ ସିନ୍ସରେ କ'ଣ ହେବ ନା ଏଇଠି ଆମର ଏଣ୍ଡିଂ ଟାଇମ୍ଟା not given. ବୁଝିହେଲା? ଷ୍ଟାର୍ଟିଂ ଟାଇମ୍ଟା ଦେଇଥିବ। ତ ବୁଝିହେଲା? ତ ଏଇ ଜାଗାରେ ଆମର ସିନ୍ସ ଲାଗିବ। I have been sleeping since 4 PM ହେଲା। I have not seen him since 2012, ମାନେ 2012ରୁ ମୁଁ ଏବେ ପର୍ଯ୍ୟନ୍ତ ତାକୁ ଦେଖିନାହିଁ। ମୁଁ 2012ରୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନାହିଁ। ତ ୟାର ମିନିଂ ହେଉଛି ସେୟା। ତ ସିନ୍ସ ଫର୍ କେଉଁଠି ୟୁଜ୍ ହୁଏ ପିଲାମାନେ, ଭଲ ଭାବରେ ମନେ ରଖ। Used for present and past tense, used for present perfect continuous and past perfect continuous ଟେନ୍ସରେ। ଏଇ ପର୍ଟିକୁଲାର ଚାରିଟା ଟେନ୍ସରେ ସିନ୍ସ ଅର୍ ଫର୍ ୟୁଜ୍ ହେବ, ଅଦର କୌଣସି ଟେନ୍ସରେ ୟୁଜ୍ ହେବ ନାହିଁ। Point is clear? ଭଲ ଭାବରେ ମନେ ରଖିଥିବ। ନେକ୍ସଟ ହେଉଛି ପିଲାମାନେ ଫ୍ରମ୍। ସିନ୍ସ ଦେଖ, ସିନ୍ସ ଅର୍ ଫର୍ ବୁଝିଲେ ଗଲା ମାନେ 100% ସମସ୍ତ ଏକ୍ଜାମ୍ରେ ଆପଣମାନଙ୍କର ଗୋଟେ ମାର୍କ ସିଓର ହେଇଗଲା ବୋଲି ମନେ ରଖ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ନା ପ୍ରଥମେ ପ୍ରଥମେ ରଖିଛି। ଦେଖ, ସିନ୍ସ କେଉଁଠି ୟୁଜ୍ ହେବ ବୁଝି ଆଉ ଥରେ କହିଦେଉଛି। ପଏଣ୍ଟ ଅଫ୍ ଟାଇମ୍ ମାନେ ପର୍ଟିକୁଲାର ଟାଇମ୍ଟା ଷ୍ଟାର୍ଟିଂ ପଏଣ୍ଟ ଦେଇଥିବ କିନ୍ତୁ ଏଣ୍ଡିଂ ପଏଣ୍ଟ ଦେଇନଥିବ। ଯଦି ଫର୍ କେଉଁଠି ୟୁଜ୍ ହେବ, ସେଠି କୌଣସି ଟାଇମ୍ର ପଏଣ୍ଟ ଦେଇନଥିବ କିନ୍ତୁ ପିରିୟଡ଼ଟା କହିଥିବ ଯେ 4 ଘଣ୍ଟା, 5 ଘଣ୍ଟା ହେଲା, ଏଇ ଜିନିଷଟା କହିଥିବ। ଫ୍ରମ୍ କ'ଣ ହେବ? ଫ୍ରମ୍ କେଉଁଠି ୟୁଜ୍ ହେବ? ଡ୍ୟୁରେସନ୍ ଅଫ୍ ଟାଇମ୍ ମାନେ 4ଟାରୁ 6ଟା ପର୍ଯ୍ୟନ୍ତ, 7ଟାରୁ 9ଟା ପର୍ଯ୍ୟନ୍ତ। ଯଦି ମୁଁ କହିବି ସିଏ ସେ ବାଉଣ୍ଡ୍ରି ୱାଲ୍ରୁ ଏଇ ଘରଟା ଏତିକି ଡିଷ୍ଟାନ୍ସରେ ଅଛି, ସେଟା କ'ଣ ଅଛି? ସେପାରେସନ୍ରେ ଅଛି। ଗେଭ୍ ସମଥିଙ୍ଗ, କାହାକୁ କିଛି ଦେଲେ ସେ ହେଉଛି ଫ୍ରମ୍, ସେଇଠୁ ଆସିଲା। ଆମେ ଯଦି ଜଣକୁ ପଠେଇଲେ ଲେଟର୍ଟା ଆସିଲା ଫ୍ରମ୍ ସମଥିଙ୍ଗ, ଆମେ ଡିଟେଲ୍ସରେ ମେନସନ୍ କରୁଛୁ, ରାଇଟ୍? ଗୋଟେ ଚିଠି ଲେଖୁଛୁ ଆମେ, ତାହେଲେ ଫ୍ରମ୍ ବୋଲିକି ଆମେ ଡିଟେଲ୍ସରେ ଲେଖୁଛୁ। ଅରିଜିନ୍, ଆମ ଅରିଜିନ୍ଟା ଡିଟେଲ୍ ବୁଝାଉଛୁ। ମୁଁ କେଉଁଠୁ ଆସିଛି ନା ମୁଁ ଆକ୍ଚୁଆଲିରେ ଆସିଛି ଭୁବନେଶ୍ୱରରୁ, ଏମିତି ବୋଲି ଆମେ କହୁଛୁ। ତ ଏକ୍ଜାମ୍ପଲ୍ ଗୋଟେ ଦେଖ। She has been waiting for me from 8 PM to 9 PM at bus stop. ମାନେ ବସ୍ ଷ୍ଟପ୍ରେ ସିଏ 8ଟାରୁ 9ଟା ରାତି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥିଲେ। ମାନେ ଏଇଟା କ'ଣ? Duration of time, time duration ଏଠି ମେନସନ୍ କରିଛି। ମୁଁ ତୁମକୁ ଓଡ଼ିଆରେ ବୁଝେଇଦେଲି। ସପୋଜ୍ ମୁଁ କହିଲି କି ମୁଁ ଜଣକୁ ଗୋଟାଏ ଜିନିଷ ପ୍ରୋଭାଇଡ଼ କରିବି, ଠିକ୍ ଅଛି? ଗୋଟାଏ ଜିନିଷ ମୁଁ ତାଙ୍କୁ ଦେବି, ସେଇଟାକ ସିଏ ତାଙ୍କ ଘରେ ଯାଇକି କହିଲେ ଯେ ସିଏ ଏଇଟା ଦେଇଛନ୍ତି। ସେଇଟା କ'ଣ କହୁ ଆମେ? ଫ୍ରମ୍ କଥା କହୁ। From Prakash sir, he has given me this gift after qualifying PEO exam. This is ଏଇ ଟାଇପ୍ର ଆପଣମାନଙ୍କର ଏକ୍ଜାମ୍ପଲ୍ ଆସିବ। ବୁଝିହେଲା? ଫର୍, ସିନ୍ସ, ଫ୍ରମ୍ ଗୋଟେ ଜାଗାରେ ଖତମ। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ବିସାଇଡ୍, ବିସାଇଡ୍ସ ଆଉ ଏକ୍ସେପ୍ଟ। ବିସାଇଡ୍ ଆଉ ବିସାଇଡ୍ସ ଉପରେ ବହୁତ ଥର ଆପଣମାନଙ୍କର ଏକ୍ଜାମ୍ରେ ଆସେ, କିନ୍ତୁ ଆମେମାନେ କନଫ୍ୟୁଜ୍ ହେଇଯାଉ। କେବଳ ଗୋଟିଏ ଏସ୍ର ହିଁ ତ କଥା ଅଛି, କିନ୍ତୁ ଆମେ ଭୁଲ କରିଦେଇକି ଆସିଥାଉ। ବିସାଇଡ୍ ମାନେ ହେଉଛି ପିଲାମାନେ ନେକ୍ସଟ ଟୁ, ନେକ୍ସଟ ଟୁ, ବୁଝିହେଲା? ତାପରେ। ବିସାଇଡ୍ ମାନେ ହେଉଛି ତାପରେ। ଯଦି ବିସାଇଡ୍ସ କଥା କହିବା, ଇନ୍ ଆଡ଼ିସନ୍ ଟୁ, ମାନେ ତା ସହିତ ଅଲଗା କ'ଣ, ତା ସହିତ ଅଲଗା, ତା ସହିତ କ'ଣ, ଠିକ୍ ଅଛି? ଇନ୍ ଆଡ଼ିସନ୍ ମାନେ ହେଉଛି ତା ସହିତ, ଇଏ ହେଉଛି ତାପରେ। ପୁରା ମନେ ରଖ, ହେଲା ଓଡ଼ିଆରେ। ତ ଏକ୍ଜାମ୍ପଲ୍ ଦେଖ, Go and sit beside her, ମାନେ ସେ ଜଣେ ବସିଛନ୍ତି, ତାଙ୍କ ସାଇଡ଼୍ରେ ତୁମେ ଯାଇକି ତାପରେ ବସ, ତାପରେ ତୁମେ ସେଠି ବସ। The child was sitting beside the mother, ମାନେ ତା ମା ବସିଛନ୍ତି, ତାପରେ ସେ ଛୁଆ ବସିଛି। ବୁଝିଗଲା? ଏ ହେଉଛି ବିସାଇଡ୍ କ୍ଷେତ୍ରରେ, ଠିକ୍ ଅଛି? ବିସାଇଡ୍ସ ମାନେ କ'ଣ? ମାନେ ତା ସହିତ। ସପୋଜ ମୁଁ ଗୋଟେ କାମ କରୁଛି, ସପୋଜ I M, ଦେଖ, ମୁଁ ଗୋଟେ ପ୍ଲାନିଂ ଇଞ୍ଜିନିୟର, ମୁଁ ତୁମମାନଙ୍କର ୟୁଟ୍ୟୁବରେ କ୍ଲାସେସ୍ ବି ନେଉଛି। ତ ଏଇଟା ହେଉଛି ଗୋଟେ ମୋର ପେସନ୍। ତ in addition to that, I am having a passion of making YouTube videos, right?
ଏଇସବୁ ଜିନିଷ ହେଉଛି ତୁମର ବିସାଇଡ୍ସରେ ଯିବ। Apart from somebody or something. Apart from ମାନେ କ'ଣ? ଦେଖ, ତା ଛଡ଼ା। ଏଠି ହେଉଛି ତା ସହିତ ଥିଲା। ଏପାର୍ଟ ଫ୍ରମ୍ଟା ମାନେ ବିସାଇଡ୍ସଟା ମଧ୍ୟ ଏମିତି ୟୁଜ୍ ହେଇପାରିବ, ତା ଛଡ଼ା ମଧ୍ୟ ୟୁଜ୍ କରିପାରିବା। କ'ଣ ଦେଖ, ତା ଛଡ଼ା ମାନେ କ'ଣ? Besides Odia, I know English and Hindi. ମାନେ କ'ଣ? ମୁଁ ଓଡ଼ିଆ ଛଡ଼ା ଓଡ଼ିଆ ଜାଣିଛି। ଓଡ଼ିଆ ଛଡ଼ା ମାନେ ମୁଁ ଓଡ଼ିଆ ଜାଣିଛି, ତଥାପି ତା ଛଡ଼ା ଇଂଲିଶ ଏବଂ ହିନ୍ଦୀ ମଧ୍ୟ ଜାଣିଛି। I know English and Hindi. ଠିକ୍ ଅଛି, ଏ ହେଉଛି ବିସାଇଡ୍ସ ଗଲା। They have a lots of things beside their profession. ଦେଖ, ସିଏ ତାଙ୍କର ପ୍ରଫେସନ୍ ଯେଉଁ ଅଛି, ସପୋଜ୍ ସେ ଗୋଟେ ଆର୍କିଟେକ୍ଟର, ଯେଉଁ ଆର୍କିଟେକ୍ଚର ଅଛନ୍ତି, ତାଙ୍କର ପ୍ରଫେସନ୍ ଛଡ଼ା ସିଏ ମଧ୍ୟ ଗୋଟେ କମ୍ପ୍ୟୁଟରର ବହୁତ ଭଲ ନଲେଜେବଲ୍ ପର୍ସନ୍। ତ ସିଏ କ'ଣ କରନ୍ତି? ତାଙ୍କର ଗୋଟେ ସଫ୍ଟୱେର୍, ଗୋଟେ ତାଙ୍କର ଗୋଟେ କ'ଣ କହିବି, ଗୋଟେ କମ୍ପ୍ୟୁଟର ହାଉସ୍ ଅଛି। ତ ସେ ସେଇଠି ମଧ୍ୟ ଇଏ କରନ୍ତି। ତ ଏଇଟା କ'ଣ? ଲଟ୍ସ ଅଫ୍ ଥିଙ୍ଗସ୍। ତାଙ୍କର ପ୍ରଫେସନ୍ ବ୍ୟତୀତ ସେ ଅନ୍ୟ ବହୁତ ସାରା କାମ ମଧ୍ୟ କରିପାରନ୍ତି। ସେ ହେଉଛି ବିସାଇଡ୍ସ କ୍ଷେତ୍ରରେ ଯିବ। ବୁଝିହେଲା? ଯଦି ବିସାଇଡ୍ସ ବୁଝିଗଲ, ତାହେଲେ ଏବେ ଏକ୍ସେପ୍ଟଟା ବୁଝ। ଏକ୍ସେପ୍ଟଟା ହେଉଛି ନେଗେଟିଭ୍ ସେନ୍ସରେ, ସେଇ ଏପାର୍ଟ ଫ୍ରମ୍ ବା ତା ଛଡ଼ା କୁହାଯିବ। ଏଠି ପଜିଟିଭ୍ ସେନ୍ସରେ ଥିଲା, ଯେହେତୁ ମୁଁ ଓଡ଼ିଆ ଛଡ଼ା ଇଂଲିଶ, ହିନ୍ଦୀ ମଧ୍ୟ ଜାଣିଛି। କିନ୍ତୁ ଏକ୍ସେପ୍ଟଟା କେଉଁଠି ହେବ ପିଲାମାନେ? ଯେଉଁଠି ନେଗେଟିଭ୍ ସେନ୍ସ ୟୁଜ୍ ହେବ। ତ ଭଲ ଭାବରେ ମନେ ରଖ, ଯେତେବେଳେ ଗୋଟେ ସେଣ୍ଟେନ୍ସ ଦେଇଥିବ, ଯେଉଁଠି ପଜିଟିଭ୍ ଥିବ ସେଇଠି ବିସାଇଡ୍ସ ଲଗେଇଦେବ, ଯେଉଁଠି ନେଗେଟିଭ୍ ଥିବ ସେଇଠି ଏକ୍ସେପ୍ଟ ଲଗେଇବ। ସେଇଠି ବିସାଇଡ୍ ଲଗେଇଲେ ରଙ୍ଗ ହେଇଯିବ। Point is clear? ଦେଖନ୍ତୁ, ଏକ୍ସେପ୍ଟ ଲଗେଇବା ମାନେ ଏପାର୍ଟ ଫ୍ରମ୍ ମାନେ କ'ଣ? Everyone had attend the class except Rahul. ମାନେ ରାହୁଲ ବ୍ୟତୀତ ସମସ୍ତେ କ୍ଲାସ୍ଟି ଆଟେଣ୍ଡ କଲେ। ଏଇଟା କ'ଣ ପିଲାମାନେ? ରାହୁଲ ଯେହେତୁ ଆଟେଣ୍ଡ କଲାନି, ସେ କ'ଣ ସେନ୍ସକୁ ବୁଝାଉଛି ସାର୍? ନେଗେଟିଭ୍ ସେନ୍ସକୁ। ଯଦି ଏଇଠି ମୁଁ ବିସାଇଡ୍ସ ଲେଖିଦେଇଥାନ୍ତି, this is wrong one. Next କ'ଣ? I like all sports except cricket. ମୁଁ ସମସ୍ତ ଖେଳକୁ ପସନ୍ଦ କରେ କ୍ରିକେଟ ବ୍ୟତୀତ। ତ ଏ ଜାଗାରେ ଯଦି ବିସାଇଡ୍ସ ଲେଖିଦେଇଥାନ୍ତି, ଏ ଭୁଲ ହେଇଯାଇଥାନ୍ତା, ଇନ୍ ଏଡ଼ିସନ୍ ଟୁ ହେଇଯାଇଥାନ୍ତା। ମାନେ କ'ଣ? ମୁଁ I like all sports ମାନେ ମୁଁ ସବୁ ଖେଳକୁ ପସନ୍ଦ କରେ, ତା ସହିତ କ୍ରିକେଟକୁ ହେଲେ ଏଇଟା ଭୁଲ ହେଇଯିବ। କାହିଁକିନା ଏଠି ଏକ୍ସେପ୍ଟ କଥା କହିଛି, ନେଗେଟିଭ୍ ସେନ୍ସ କଥା କହୁଛି। ସୋ this is except କଥା କହୁଛି। ମାନେ କ'ଣ କହୁଛି? ମାନେ କ୍ରିକେଟ ବ୍ୟତୀତ ମୁଁ ସମସ୍ତ ଖେଳକୁ ପସନ୍ଦ କରେ। ବୁଝିହେଲା ନା ନାହିଁ? ଆଉ ଥରେ ଗୋଟେ ସର୍ଟରେ କହିଦେଉଛି। ଜଣେ ଜଣଙ୍କ ସାଇଡ଼୍ରେ ତାପରେ ଯଦି ବସିଲା, ସେ ବିସାଇଡ଼୍ ହେବ। ବିସାଇଡ଼୍ ମାନେ କ'ଣ? ଇନ୍ ଏଡ଼ିସନ୍ ଟୁ, ତା ସହିତ, ବା ତୁମେ କହିବ ଏପାର୍ଟ ଫ୍ରମ୍ ଯେଉଁଟା କୁହାଯିବ, ହେଲା, ତା ଛଡ଼ା। ଏକ୍ସେପ୍ଟଟା କ'ଣ? ତା ଛଡ଼ା। ବଟ୍ ଏଇ ଜାଗାରେ କ'ଣ ନେଗେଟିଭ୍ ସେନ୍ସଟି ଆସୁଛି। ବୁଝିହେଲା? ଏତିକି ହେଉଛି ଆମର କନସେପ୍ଟ। ନେକ୍ସଟ ଦେଖ ପିଲାମାନେ, ମୁଁ ଗୋଟାଏ ଦୁଇଟା ଲେଖା ଏକ୍ଜାମ୍ପଲ୍ ନେଇଛି, କାହିଁକିନା ପୁରା ଏକ୍ଜାମ୍ପଲ୍ ଯଦି 10ଟା ଲେଖା କରିବି, ବହୁତ ସାରା ଟାଇମ୍ ଟେକିଂ ହେଇଯିବ। ଆମେ MCQ ଥ୍ରୁରେ ସବୁ ରିଭିଜନ୍ କରିଦେବା ୱାନ୍ ସେକେଣ୍ଡ। ଖାଲି ତୁମେ ଏଠି କନସେପ୍ଟଟା ମାଇଣ୍ଡ ମ୍ୟାପିଂ କର, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଆପଣମାନେ କ'ଣ କରୁଛନ୍ତି? ବହୁତ ସାରା ଏକ୍ଜାମ୍ପଲ୍ ରଖୁଛନ୍ତି, ତାକୁ ବହୁତ ସାରା ବିସାଇଡ଼ର ବହୁତ ସାରା ଗୁଣ ଲେଖୁଛନ୍ତି। କ'ଣ ଫାଇଦା? ଯେତିକି ଦରକାର, ଯେଉଁଟା ଆପଣମାନଙ୍କର ଏସେନ୍ସିଆଲ୍, ସେଇଟା ହିଁ ପଢ଼ନ୍ତୁ। ବୁଝିଗଲା? କ୍ଲାସ୍ଟି ଭଲ ଲାଗୁଛି ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ଆସୁଛି ତୁମର କ'ଣ ନା ଟୁ, ଟୁୱାର୍ଡ଼ସ୍, ଏଲଙ୍ଗର ଆମେ କନସେପ୍ଟ ଜାଣିବା, ଯେଉଁଟା ରୁଲ୍ସ କୁହାଯିବ, ରାଇଟ୍? ତ ଦେଖ, ଟୁ କେଉଁଠି ଲାଗେ ପିଲାମାନେ? ଟୁ ଲାଗେ ପିଲାମାନେ ଡେଷ୍ଟିନେସନ୍। କୁଆଡ଼େ ଆମେ ଡେଷ୍ଟିନେସନ୍ ଯାଉଥିବା, ତାହେଲେ ସେ ହେଉଛି ଡେଷ୍ଟିନେସନ୍। ତାପରେ କମ୍ପାରିଜନ୍ କ୍ଷେତ୍ରରେ ସେ ମଧ୍ୟ ଟୁ ଲାଗିବ। ନିୟର ମାନେ ପାଖାପାଖି କ୍ଷେତ୍ରରେ ମଧ୍ୟ ଟୁ ଲାଗିବ। ଟିଲ୍ ବିଫୋର୍ ଟାଇମିଂ ମାନେ ଟାଇମ୍ ହେଇନଥିବ, ତା ପୂର୍ବରୁ ହେଲେ ଟୁ ଲାଗିବ। Sense of on, sense of ଅନ୍ରେ ମଧ୍ୟ ସେ ଲାଗିବ। ଦେଖ, ଏକ୍ଜାମ୍ପଲ୍ ଦେଖ, ତାହେଲେ ତୁମେ ବୁଝିପାରିବ। She waited for me from morning to evening. ଦେଖ, ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଛନ୍ତି। ତ ଏଇଟା କ'ଣ ହେବ ପିଲାମାନେ? ମାନେ ଅପେକ୍ଷା କରିଛନ୍ତି ସେ କ'ଣ ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି? ଟିଲ୍ ବିଫୋର୍ ଟାଇମିଂ। ବୁଝିହେଲା? ଏ ହେଉଛି till before timing. He was invited to tea. ଏଇଟା ଅନ୍ କ୍ଷେତ୍ରରେ, ମାନେ ତାଙ୍କୁ ଇନଭାଇଟ୍ କରାହେଇଥିଲା ଚା ପାଇଁ। ଏ ହେଉଛି ସେନ୍ସ ଅଫ୍ ଅନ୍ କ୍ଷେତ୍ରରେ କୁହାଗଲା। She is going to railway station, going to the railway station. Railway ଷ୍ଟେସନଟା କ'ଣ ପିଲାମାନେ? ନା ସାର୍, ଇଏ ହେଉଛି ଡେଷ୍ଟିନେସନ୍। ଡେଷ୍ଟିନେସନ୍ କ୍ଷେତ୍ରରେ ଲାଗିବ। He came to me, he came to me. ସେ ମୋ ପାଖକୁ ଆସିଛନ୍ତି। ମୋ ପାଖକୁ, ଏଇଟା ପାଖକୁ ମାନେ କ'ଣ? ନିୟର। ନିୟର ହେଉଛି he came to me. ତ ବୁଝିହେଲା ଟୁ କେଉଁଠି ଲାଗିବ? Destination, comparison, near, Till before timing, sense of on. ବୁଝିହେଲା? ଡେଷ୍ଟିନେସନ୍ ମାନେ ଜାଗା, କମ୍ପାରିଜନ୍, ଦୁଇ ଜଣଙ୍କ କମ୍ପାରିଜନ୍ କରିବା। ଆଉ କମ୍ପାରିଜନ୍ କେମିତି? ଆଉ କମ୍ପାରିଜନ୍ ଡିଗ୍ରୀରେ ମୁଁ ପଢ଼େଇଛି, he is senior to me, he is senior to me. Senior ସହିତ ଟୁ ଲାଗୁଛି ନା ନାହିଁ? ତ ସିଏ ହେଉଛି ଆମର କମ୍ପାରିଜନ୍, ଆମେ ବୁଝିଗଲେ। ତ ନିୟରଟା ଆମେ ବୁଝିଗଲେ, ସିଏ ମୋ ପାଖକୁ ଆସୁଛନ୍ତି, ସିଏ ହେଉଛି ଗୋଟେ ନିୟର ଆସିଲା। ଟିଲ୍ ବିଫୋର୍ ଟାଇମ୍ ମାନେ ସିଏ ମୋତେ ଅପେକ୍ଷା କରିଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଅନ୍ କେଉଁଠି? ମୁଁ ତାଙ୍କୁ ଇନଭାଇଟେସନ୍ ଦେଲି ଯେ ତୁମେ ଚା ପାଇଁ ଆସିବ, ରାଇଟ୍? ଏଇ ଜିନିଷ ଗୋଟା ହେଉଛି ଟୁରେ ସରିଗଲା। ଚାରିଟା କନସେପ୍ଟରେ ଟୁ ଖତମ। ତୁମେ ମେଞ୍ଚେ ଲେଖା ପଢ଼ୁଛ କି, ସେଇଥିପାଇଁ ମାଇଣ୍ଡରେ ମେକଅପ୍ରେ ଆସୁନି। ଠିକ୍ ଅଛି। ତାପରେ ଆସୁଛି ଟୁୱାର୍ଡ଼ସ୍। ଟୁୱାର୍ଡ଼ସରେ କ'ଣ ଅଛି ଦେଖ। ଟୁୱାର୍ଡ଼ସ୍ ମାନେ ହେଉଛି ପିଲାମାନେ, ଗୋଟେ ଡିରେକ୍ସନରେ ଯିବା ପାଇଁ ହେଉଛି ଆମେ ଟୁୱାର୍ଡ଼ସ୍ କହିଥାଉ। In the direction of somebody, ଗୋଟେ ଲୋକ କିମ୍ବା ଗୋଟେ ବ୍ୟକ୍ତି କିମ୍ବା ଗୋଟେ ଜାଗା କିମ୍ବା ସମଥିଙ୍ଗ, କିଛି ଜିନିଷ ଉପରେ ଜାଗାକୁ ଯିବା ପାଇଁ ହେଲେ ଆମେ ଟୁୱାର୍ଡ଼ସ୍ କରିଥାଉ। ଗେଟିଂ କ୍ଲୋଜର୍ ବା ନିୟରଲି ମାନେ ପାଖାପାଖି। ଆମେ ପାଖାପାଖି କଥା କହିଲେ ଟୁୱାର୍ଡ଼ସ୍ କହିଥାଉ, ପାଖାପାଖି। ତ ଏକ୍ଜାମ୍ପଲ୍ ଦେଖ, she is going towards the railway station. Railway ଷ୍ଟେସନଟା ହେଉଛି ଗୋଟେ ଜାଗା, ସେ ଜାଗାକୁ ରେଲୱେ ଷ୍ଟେସନ ଆଡ଼କୁ ସିଏ ଯାଉଛନ୍ତି। ଗୋଇଂ କହିଛି, ଯାଉଛନ୍ତି, ସେ ଯାଉଛନ୍ତି ରେଲୱେ ଷ୍ଟେସନ ଆଡ଼କୁ। ସେ ହେଉଛି direction of something or somebody. It is now towards night. It is now towards night ମାନେ କ'ଣ ଦେଖ। ଏଟା ହେଉଛି କହିବାକୁ ଗଲେ ଏଟା ହେଉଛି ତୁମର ନିୟରଲି କଥା କହିଛି। ନିୟରଲି କଥା କହିଛି ମାନେ କ'ଣ? ମାନେ ପାଖାପାଖି ରାତି ହେବାକୁ ଯାଉଛି। ପାଖାପାଖି ମାନେ ସନ୍ଧ୍ୟା ହେଇଛି, ଜଷ୍ଟ ରାତି ହେବାକୁ ଯାଉଛି। ଠିକ୍ ଅଛି। This is a first step towards political union. ଏଇଟା କ'ଣ? ଗେଟିଂ କ୍ଲୋଜର ମାନେ ପଲିଟିକାଲ ୟୁନିୟନ୍ ସେମାନେ ଷ୍ଟାର୍ଟ କରିଛନ୍ତି ଯେ ଗୋଟେ ପଲିଟିକାଲ ଗ୍ୟାଦରିଂ କରିବା, ଗୋଟେ ୟୁନିୟନ୍ ବନେଇବା, ଯେଉଁଥିରେ ଆମେ ସମସ୍ତେ ଇଏ ହେଇକିନା ରହିବା। ତ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍ ତାଙ୍କର। ତ ଏଇଟା କ'ଣ ହେବ ନା ଗେଟିଂ କ୍ଲୋଜର। ସେ ଗୋଟେ ୟୁନିୟନ୍ ବନେଇବାକୁ ଯାଉଛନ୍ତି, ସେଥିପାଇଁ ଏଇଟା ହେଉଛି ପ୍ରଥମ ଷ୍ଟେପ୍ ହେଲା। ମାନେ ଗୋଟେ ଗୋଟେ ଷ୍ଟେପ୍ ଦେଇକି ସେ କ୍ଲୋଜ୍ ହେବେ ୟୁନିୟନ୍ ବନେଇବା ପାଇଁ। ତ this is called getting closer. ବୁଝି ହେଉଛି ନା ନାହିଁ? I think ଆପଣମାନେ ସମସ୍ତେ ବୁଝିପାରୁଥିବେ। ତାପରେ ଆସୁଛି ପିଲାମାନେ ଏଲଙ୍ଗ। ଏଲଙ୍ଗଟା କେଉଁଠି ୟୁଜ୍ ହୁଏ? ତା ସହିତ ବା ଟୁଗେଦର ୱିଥ୍ କ୍ଷେତ୍ରରେ ଲାଗେ। ତା ସହିତ ବା ଟୁଗେଦର ୱିଥ୍ ଯେଉଁଟା ଆମେ କହିଥାଉ। ତାପରେ କ'ଣ କହିଥାଉ? One end to another end. ଗୋଟେ ଏଣ୍ଡରୁ ଏନାଦର ଏଣ୍ଡକୁ ଗଲା ମାନେ ମଧ୍ୟ ଏଲଙ୍ଗକୁ ଲଗେଇଥାଉ। ଦୁଇଟା ଏକ୍ଜାମ୍ପଲ୍ ଦେଖ। Ram walks slowly along the road. ଦେଖ, ରାମ କ'ଣ କରୁଛି? ରାସ୍ତାରେ ସାଇଡ଼୍ରେ କି ଯାଉଛି, ଆର ପଟକୁ ଯିବାର ଅଛି ଗୋଟେ ଏଣ୍ଡରୁ ଆର ଏଣ୍ଡକୁ। ତ ଏଇ ଜାଗାର ଟ୍ରାଫିକ୍ ପାଖରେ ସେ କ'ଣ କରୁଛି? ଏଲଙ୍ଗ ଦ ରୋଡ଼, ସେ ଏଲଙ୍ଗ ଦ ରୋଡ଼ରେ ଯାଉଛି, ସ୍ଲୋଲି ମୁଭିଂ କରୁଛି। Radha went to Delhi along with her husband. Together with ବା ତା ସହିତ ମାନେ କ'ଣ? ରାଧା କ'ଣ କରୁଛି? ତାଙ୍କ ସହିତ, ତାଙ୍କ ହଜବେଣ୍ଡଙ୍କ ସହିତ ସିଏ ଦିଲ୍ଲୀ ଗସ୍ତ କଲେ। ବୁଝିହେଲା? ଏଲଙ୍ଗ ହେଉଛି ତା ସହିତ। ଏଠି ତିନିଟା କନସେପ୍ଟ ପଢ଼ିଲେ, ଟୁ, ଟୁୱାର୍ଡସ୍, ଏଲଙ୍ଗ। ବୁଝିହେଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଦେଖ ଏଗେନଷ୍ଟ, ଆଉ ଗୋଟେ ହେଉଛି ଅନ୍। ଏଗେନଷ୍ଟ ଗୋଟେ, ଆଉ ଗୋଟେ ହେଉଛି ଅନ୍। କିପରି ପଢ଼ିବା ଦେଖିବା। ଏଗେନଷ୍ଟ ମାନେ ହେଉଛି ଓଡ଼ିଆରେ ଯଦି କହିବି ପ୍ରତିକୂଳ ବିପରୀତ, ପ୍ରତିକୂଳ ବିପରୀତ। ଆଉ କ'ଣ କହିବା? ତା ସହିତ ଲାଗିକି। ତା ସହିତ ଲାଗିକି କେମିତି ହେବ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବିଲ୍ଡିଂ ଅଛି, ଆମେ ଗୋଟେ ଲେଡରଟେ ତାକୁ ଲଗେଇଲେ ତ ସେଇଟା କ'ଣ ହେବ? Against the wall. Against the wall ଆମେ କହିଥାଉ ନା ନାହିଁ? ଜେନେରାଲି ଆମେ ଏଗେନଷ୍ଟ ଦ ୱାଲ୍ କହିଥାଉ। ତ କ'ଣ ପାଇଁ ନା ବିଲ୍ଡିଂ ସହିତ ଲାଗିକି ଅଛି, ବଟ୍ ତାଠୁ ଇଏ କରିକି ଅଛି। ତ ଆମେ ସେଇଟା କ'ଣ କରିବା ନା ତା ସହିତ ଲାଗିକି ବା ଏଗେନଷ୍ଟ ଦ ୱାଲ୍ କହିଥାଉ। ଦେଖ, it is difficult to sail against the current, sea currents. ମାନେ ଯେଉଁ ସମୁଦ୍ରର ଆମର ଯେଉଁ ଢେଉ ଅଛି, ତାର ଏଗେନଷ୍ଟ ବା ବିପରୀତରେ, ପ୍ରତିକୂଳ ବିପରୀତରେ ଆମେ କେବେ ବି ଚଲେଇବାଟା ମୁସ୍କିଲ ହେବ। ସେଥିପାଇଁ ଆମକୁ ମେକାନିକାଲି ମୋଟର ଦରକାର ହୁଏ ସେଥିପାଇଁ। ବୁଝିହେଲା? ନେକ୍ସଟ ହେଉଛି this is a ladder against the wall. ଦେଖ, ଗୋଟେ ୱାଲ୍ରେ ଗୋଟେ ଲେଡରଟେ ଅଛି, ସେଇଟା ଏଗେନଷ୍ଟ ଦ ୱାଲ୍ ବୋଲି କହିଥାଉ, ତା ସହିତ ଲାଗିକି। You should not go against your father decision. ମାନେ ତୁମର ବାପାଙ୍କର ଡିସିଜନ୍କୁ ତମେ କେବେ ବି ଅବହେଳା ବା ଅବମାନନା କରିବା କଥା ନୁହଁ ବୋଲି ସେ କହୁଛି। ତ ଏଠି ଏଗେନଷ୍ଟ କଥା କହିଲା, ଏଗେନଷ୍ଟ କଥା କହିଲା। ତ ବୁଝିହେଲା ସମସ୍ତେ? ନେକ୍ସଟ ହେଉଛି ଦେଖ, ନେକ୍ସଟ ହେଉଛି ଅନ୍। ଅନ୍ଟା କେଉଁଠି ଲାଗିବ ଦେଖ। ଅନ୍ଟା ଲାଗିବ sir on Monday, on the same night. ତାପରେ ହେଉଛି ପ୍ଲେସ୍ ଅଫ୍ ଟଚିଂ ଯେଉଁଟା। ଦେଖ, ଏଇଠି ଗୋଟେ ଡାଇଗ୍ରାମ ଦେଇଛି। ଦେଖ, ଏଇ ଡାଇଗ୍ରାମଟାକୁ ପର୍ଟିକୁଲାରଲି ଦେଖ। ଇନ୍ଟା କ'ଣ ପିଲାମାନେ? ଗୋଟେ ବକ୍ସ ଅଛି, ଗୋଟେ ବକ୍ସ ଭିତରେ ଗୋଟେ ବଲ୍ଟେ ଅଛି, ସେ ହେଉଛି ଇନ୍।
ଅନ୍ ମାନେ କ'ଣ? ସେ ବକ୍ସର ଉପରେ ପର୍ଟିକୁଲାରଲି ବଲ୍ଟା ଅଛି, କଣ୍ଟାକ୍ଟ ଅଛି, ସେ ବକ୍ସ ସହିତ ଫିଜିକାଲି କଣ୍ଟାକ୍ଟ ଅଛି। ଏ ଯେଉଁ ଫିଜିକାଲ କଣ୍ଟାକ୍ଟ ନିହାତି ରହିବା ଦରକାର, ସେତେବେଳେ ଆମେ ଅନ୍ ଲଗେଇଥାଉ। ଅଣ୍ଡର କେତେବେଳେ ଲଗେଇଥାଉ? ଯେତେବେଳେ ବକ୍ସଟା ତା ଉପରେ ରହିଯିବ, ବଲ୍ ଉପରେ ଗୋଟେ ବକ୍ସଟା ରହିଯିବ, ସେ ହେଉଛି ଅଣ୍ଡର। ତାପରେ ନେକ୍ସଟ ଟୁ ମାନେ କ'ଣ? ଅଲରେଡ଼ି କହିଛି ନେକ୍ସଟ ଟୁଟା କ'ଣ। ତାପରେ ମାନେ ବକ୍ସଟା ଅଛି, ତାପରେ ବଲ୍ଟି ଅଛି। ବିହାଇଣ୍ଡ ମାନେ ପଛରେ ଲୁଚିଯିବା, ବକ୍ସଟି ଅଛି, ତା ପଛରେ ବଲ୍ଟି ଲୁଚିଯାଇଛି। ଏଇ ଡାଇଗ୍ରାମଟା ତୁମେ ଦେଖିଲେ, ମୁଁ ଏଥିପାଇଁ ଏଇ ଡାଇଗ୍ରାମଟା ଦେଇଛି, ତୁମ ମାଇଣ୍ଡରେ ପୁରା ମ୍ୟାପିଂ ହେଇଯିବ। ଇନ୍ ଫ୍ରଣ୍ଟ ଅଫ୍ ମାନେ କ'ଣ? ବକ୍ସଟା ଅଛି, ତା ସାମ୍ନାରେ କି ବଲ୍ଟା ଅଛି। ବିଟୱିନ୍ ମାନେ କ'ଣ? ଦୁଇଟା ବକ୍ସ ଅଛି, ତା ମଝିରେ ହେଉଛି ବଲ୍ଟା ଅଛି। ଏବେ ବୁଝିହେଲା? Point is clear or not? I hope ସମସ୍ତେ ବୁଝିପାରୁଥିବେ। ଅନ୍ ମାନେ କହିଛି ଫିଜିକାଲ କଣ୍ଟାକ୍ଟ ରହିବ, ଫିଜିକାଲ କଣ୍ଟାକ୍ଟ ରହିଛି। ଅପନ୍ ମାନେ କ'ଣ? ଦେଖ, ଅପନ୍ ମାନେ ହେଉଛି ଏଇ ସର୍ଫେସ୍ ଅଛି, ଏଇ ସର୍ଫେସ୍ ଉପରେ ରହିବ, ବଟ୍ ତା ସହିତ କୌଣସି ଫିଜିକାଲ ଟଚ୍ ରହିବ ନାହିଁ, ସେ କ୍ଷେତ୍ରରେ ଅପନ୍ ୟୁଜ୍ କରାଯିବ। ତାହେଲେ ଦେଖ, ଅନ୍ ଆଉ କେଉଁଠି ଲାଗେ? ପ୍ଲେସ୍ ଅଫ୍ ଟଚିଂ ଅଲରେଡ଼ି କହିଲି। There is a ball on the table, table ସହିତ ଲାଗିକି ବଲ୍ ଅଛି, ସେଥିପାଇଁ ସେଠି ଅନ୍ କୁହାଗଲା। ଏ ଅର୍ ଆନ୍ ବା ଆର୍ଟିକିଲ୍ ଲଗେଇକି cycle, scooter, bus, train, aeroplane ଏସବୁ କ୍ଷେତ୍ରରେ କ'ଣ ଲାଗିବ? ଅନ୍ ଲାଗିବ। ଏକ୍ଜାମ୍ପଲ୍ ଦେଖ, He goes to school on his cycle, on his cycle. ବୁଝିହେଲା? ତାପରେ ଦେଖ, He was on a train, article ଲାଗିଛି। He was on a train, ସେ ଗୋଟେ ଟ୍ରେନ୍ରେ ଥିଲେ। ତାପରେ She walks on foot, ସେ ଚାଲି ଚାଲି ରାସ୍ତାରେ ଯାଉଛନ୍ତି। ଅନ୍ ମାନେ କ'ଣ? ଫିଜିକାଲ କଣ୍ଟାକ୍ଟ ନିଶ୍ଚିତ ଭାବରେ ରହିବ। ବୁଝିହେଲା ଅନ୍ଟା କ'ଣ? ଦେଖ, ତାପରେ ଆମେ ଦେଖିବା ପିଲାମାନେ above, over and upon. Upon ତ ମୁଁ ଟିକେ ଡିଟେଲ୍ସରେ ପଢ଼େଇଦେଲି, ତାପରେ ମଧ୍ୟ କହିଦେବି, ଠିକ୍ ଅଛି। ଏବଭ୍ଟା କ'ଣ? ଏଇ ଡାଇଗ୍ରାମଟିକୁ ଭଲସେ ଲକ୍ଷ୍ୟ କର। ଦେଖ, ଏ ଡାଇଗ୍ରାମଟା ଭଲସେ ଲକ୍ଷ୍ୟ କର। ଏବଭ୍ ମାନେ କ'ଣ ହେଉଛି ପିଲାମାନେ? ଏଇଟା ଗୋଟେ ଦେଖ ରେନବୋ ଅଛି, ଏଇଟା କ୍ଲାଉଡ୍ ଅଛି, ଏଠି ଗୋଟେ ପିଲାଟେ ଅଛି, ଦେଖ ଭଲ ଭାବରେ। ଏଇଟା ହେଉଛି ଟ୍ରିଟେ ଅଛି, ବୁଝିହେଲା? ଏଇଟା ଗୋଟେ ଟ୍ରି ଅଛି। Point is clear not? ଦେଖ ତ ମୁଁ କ'ଣ କହୁଥିଲି, ଏଇଠି ପର୍ଟିକୁଲାରଲି କ'ଣ ଅଛି ଦେଖ, ଇଏ ଓଭର ଅଛି। ୱାନ୍ ସେକେଣ୍ଡ, ଲାଇଟ୍ଟା, ହଁ, ଏବଭ୍ଟା କିପରି ହେବ ପିଲାମାନେ ଟିକେ ଦେଖିଦେବା। ଏବଭ୍ଟା ହେବ ମାନେ ଉପରେ, ହାୟର ପ୍ଲେସ୍ ବା ପୋଜିସନ୍ କ୍ଷେତ୍ରରେ କୁହାଯିବ ଏବଭ୍। ଏବଭ୍ ମାନେ କ'ଣ? ମୋ ଉପରେ ଜଣେ ଅଛନ୍ତି, ସେ ଏବଭ୍ ହେଲା। ଜଣଙ୍କର ଏଜ୍ କଥା କହିବି, ଏଜ୍ କଥା କହିଲେ ସିଏ ମଧ୍ୟ ଏବଭ୍ କଥା କହିବା। ଉପରେ କହିବା ହାୟର ପ୍ଲେସ୍ ବା ହାୟର ପୋଜିସନ୍, ହାୟର ପ୍ଲେସ୍ ଉପରେ ଥିବେ, ହାୟର ପୋଜିସନ୍ରେ ଥିବେ, ସେ କ୍ଷେତ୍ରରେ ଏବଭ୍ ଲାଗିବ। ଏଇ ଜିନିଷଟା ମୁଁ ଡାଇଗ୍ରାମଟା ଦେଖେଇଛି। ଗଛଟା ତଳେ ଅଛି, ଗୋଟେ ପିଲା, ତା ଗଛଟାର ପତ୍ର ଗୁଡ଼ା ଦେଖ, ଗଛଟା ତା ଉପରେ ଅଛି, ଗଛର ପତ୍ର ଗୁଡ଼ାକ, ସେଇଟା ହେଉଛି ଓଭର ହେଇଗଲା, ଓଭର, ବୁଝିଗଲା? ଏବଭ୍ କେତେବେଳେ ହେବ? ତା ଉପରୁ, ୟା ସହିତ କୌଣସି ରିଲେସନ୍ ନାହିଁ, ୟାର ଗଛର ଛାଇ ସହିତ କି ୟା ସହିତ କିଛି ରିଲେସନ୍ ନାହିଁ। ଏବଭ୍ ମାନେ କ'ଣ? ତାର ଉପରେ ରହିଲା। ଏଇଟା ହେଉଛି କ୍ଲାଉଡ୍, ଇଏ ହେଉଛି ଉପରେ ରହିଲା, ସେଟା କ'ଣ କୁହାଯିବ? ଏବଭ୍। ଓଭର କେତେବେଳେ କୁହାଯିବ? ତା ଉପରେ ଯଦି କିଛିଟା ଜିନିଷ ଆମର ସର୍ଫେସ୍ କଭର କଲା, କିଛି ବି ସର୍ଫେସ୍ ମାନେ ଗଛର ଛାଇର ସର୍ଫେସ୍ଟା ଏମିତିକି ତା ଉପରେ ଯଦି ପଡ଼ିଲା, ତାହେଲେ ଓଭର କଥା କୁହାଯିବ। ବୁଝିହେଲା? ନେକ୍ସଟ ଦେଖ, ଆମେ କ'ଣ କହୁଛେ ଦେଖ, ହାୟର ପ୍ଲେସ୍ ବା position. The kites rose above the cloud, ମାନେ ଯେଉଁ ଆମର ବାଦଳ ଅଛି, ବାଦଳ ଉପରେ ଆମର କାଇଟ୍ଟି ମାନେ ଗୁଡ଼ି ବା ପତଙ୍ଗଟି ଉଡ଼ୁଛି। Daringbadi is 5000 meter above the sea level, ମାନେ ଯେଉଁ ସି ଲେଭେଲ୍ ଅଛି ତାଠାରୁ 5000 ମିଟର ଉପରେ ଦାରିଙ୍ଗବାଡ଼ି ଅଛି। You can speak to the officer above, ମାନେ ତୁମର ଯେଉଁ ପୋଜିସନ୍ ଅଛି, ତୁମର ଅଫିସରର ଯେଉଁ ପୋଜିସନ୍, ହାୟର ପୋଜିସନ୍ ଅଛି, ହାୟର କ୍ଷେତ୍ରରେ ସେତେବେଳେ କ'ଣ କହିବା? ଏବଭ୍ କଥା କହିବା। You can speak to the officer above, ମାନେ ତୁମର ହାୟର ଅଫିସର ସହିତ କଥା ହୁଅ। ଦାରିଙ୍ଗବାଡ଼ି କଥା କହିଲି, ମାନେ ସି ଲେଭେଲ୍ ଯେଉଁ ଅଛି, ସି ଲେଭେଲରୁ ବହୁତ ଉଚ୍ଚରେ କ'ଣ ଅଛି? ଦାରିଙ୍ଗବାଡ଼ି ଅଛି। ତାପରେ କ'ଣ କୁହାଯିବା? ମୋର୍ ଦେନ୍ ସମଥିଙ୍ଗ, ମାନେ କିଛି ବି ଜିନିଷରୁ ଅଧିକ expectation. Inflation is above 9%, inflation ଯେଉଁ ଅଛି, ମନ୍ଦାବସ୍ଥା ଯେଉଁ ଅଛି, ସେ 9%, ଏବଭ୍ 9% ଅଛି ବୋଲି ଆମେ କହୁଛେ। ଇଏ ହେଉଛି ଏବଭ୍ କଥା କହିଲେ। ତାପରେ ଆସୁଛି ପିଲାମାନେ ଓଭର। ଓଭର ମାନେ କ'ଣ?
Resting on surface completely cover on. ଯେମିତି ଏଇ କଥା କହିଲି, ଓଭର କେତେବେଳେ କହିବା ନା ଯେଉଁ ସର୍ଫେସ୍, ଗଛର ଯେଉଁ ଛାଇ ସର୍ଫେସ୍ଟା ଅଛି, ଛାଇ ତଳେ ଗୋଟେ ପିଲାଟେ ଅଛି, ତ ଏଇ ଯେଉଁ ଛାଇ ତଳେ ଯେଉଁ ରହିଲା, ଏଇ ଯେଉଁ କମ୍ପ୍ଲିଟ୍ କଭର ରହିଲା ତାର ଚାରିଆଡ଼େ, resting on surface completely cover on ମାନେ ଗୋଟେ ଛାଇ ତଳେ ରହିଲା, ସେ ଛାଇଟା ତାକୁ କଭର କଲା, ସେଇ କ୍ଷେତ୍ରରେ କ'ଣ କୁହାଯିବ? ଓଭର କୁହାଯିବ। ତ ଏକ୍ଜାମ୍ପଲ୍ ଦେଖ, Kindly spread the cloth over the table. ମାନେ ଗୋଟେ ଟେବୁଲ୍ ଅଛି, ଟେବୁଲ୍ ଉପରେ ଆମେ କ୍ଲଥଟା ଯଦି ଢାଙ୍କିଦେବା, ପୁରା ସର୍ଫେସ୍ଟା କଭର ହେଇଗଲା ନା ନାହିଁ ସାର୍? ଏଇଟା ହେଉଛି କଭର, ସରି, ଓଭର କଥା କହିଲେ। କ୍ଲଥଟି ଯେତେବେଳେ ଆମେ କଭର କରିଦେବା, ସେଇଟା ହେଉଛି ଓଭର କଥା କହିବା, କାହିଁକିନା ସର୍ଫେସ୍ ତଳେ ହେଉଛି ଟେବୁଲଟା। ସିମିଲାରଲି ଗଛ ତଳେ ଅଛି ପୁଅଟା କି ଝିଅଟା, ହେଲା, ବୁଝିହେଲା? Higher level but not touching anything. Higher level, the plane is flying over the town. Town ଯେଉଁ ଅଛି, ଟାଉନ୍ ଉପରେ କି ସେଇଟା କ'ଣ କରୁଛି ନା ଆମର ଏରୋପ୍ଲେନ୍ଟି ଯାଉଛି। ଏଠି ଏବଭ୍ କରିଦେବନି, ନହେଲେ ରଙ୍ଗ ହେଇଯିବ। ଏଠି ଓଭର, ସେ କୌଣସି ଜିନିଷ ଟଚ୍ କରି ନଥିବ, ମାନେ ତା ସେଡୋଟା କେଉଁଠି ପଡ଼ିବ? ଟାଉନ୍ ଉପରେ ପଡ଼ିବ। ଅଲ୍ ଓଭର ମାନେ କ'ଣ? English is spoken all over the world. All over କଥା କହିଲା ମାନେ ଆମର ଯେଉଁ ପୃଥିବୀ ସାରାରେ ଇଂଲିଶଟା ସବୁଆଡ଼େ କୁହାଯାଏ। ଅତ୍ୟଧିକ, ଅତ୍ୟଧିକ ମାନେ my father over works in the factory. ଫ୍ୟାକ୍ଟ୍ରିରେ ମୋ ବାପା ଅତ୍ୟରୁ ଅତ୍ୟଧିକ କାମ କରନ୍ତି। କଣ୍ଟ୍ରୋଲ ବା authority, King Ashoka ruled over Kalinga. Kalinga ଉପରେ କିଙ୍ଗ ଅଶୋକ ଯେଉଁ ହେଉଛି ରୁଲ୍ କରିଥିଲେ। ମାନେ କ'ଣ ହେଉଛି? କଣ୍ଟ୍ରୋଲ ବା ଅଥରିଟି କ୍ଷେତ୍ରରେ ଏ ହେଉଛି କିଙ୍ଗ ଅଶୋକର ରହିଲା। ଅତ୍ୟଧିକ କ୍ଷେତ୍ରରେ ବାପା ଯେତେବେଳେ ଅଧିକ କାମ କଲେ। ଅଲ୍ ଓଭର ମାନେ ସବୁ ପୁରା ଦେଶ ସାରାରେ ଇଂଲିଶ ଯେଉଁ ସ୍ପୋକେନ୍ କରାହେଉଛି। ହାଇ ଲେଭେଲ୍ ଯେଉଁଟା ଆମର ଏରୋପ୍ଲେନ୍ କଥା କହିଲେ, ଯେଉଁ କାହାକୁ ସର୍ଫେସ୍କୁ ଟଚ୍ କରିନଥିବ। ତାପରେ ରେଷ୍ଟିଂ ଅନ୍ ସର୍ଫେସ୍ ମାନେ ଦେଖ, ଇଏ ସର୍ଫେସ୍, ଏଇ ଡାଳ ସହିତ ପିଲାଟିର କୌଣସି ଲିଙ୍କ ଅଛି କି ନାହିଁ, କେବଳ ତା ଛାଇଟା ଅଣ୍ଡରରେ ସିଏ ଅଛି, ସେଇଟା ହେଉଛି କୁହାଯିବ। ଏବେ ବୁଝିଗଲା ଏବଭ୍ ଓଭର କ'ଣ? ତାପରେ ଅପନ୍ ତ ମୁଁ ଅଲରେଡ଼ି କହିଥିଲି, ତା ଉପରେ। ସେତେବେଳେ କ'ଣ ହେବ? ଅନ୍ ମାନେ ହେଉଛି ମୋସନ୍ ନଥିବ, ମୋସନ୍ ନଥିବ, କୌଣସି ଚାଲ ନଥିବ, କେବଳ ସେଠି ହେଉଛି ଷ୍ଟାଟିକ୍ରେ ଥିବ। କିନ୍ତୁ ଯେତେବେଳେ ଅପନ୍ ଆସିଯିବ, ସେତେବେଳେ ଡାଇନାମିକ୍ ଆସିଯିବ, ମାନେ କ'ଣ? ମୋସନ୍ ଆସିବ, ମୋସନ୍ ହଲଚଲ ହେବ। The tiger sprang upon the deer. Deer ମାନେ ହରିଣ ଉପରେ କ'ଣ ହେଲା ନା ଟାଇଗର ବାଘଟି କ'ଣ ହେଲା? ଜମ୍ପ କି ଧରିଲା, ଜମ୍ପ କରିକି ତାକୁ ଧରି ପକାଇଲା। ବୁଝିହେଲା? ଉପରେ ବା ଅନ୍ କ୍ଷେତ୍ରରେ କୁହାଯିବ। The principal decision upon the state holidays is under consideration. Principal ସାର୍ଙ୍କ ଯେଉଁ ଡିସିଜନ୍ ଅଛି, ଯେଉଁ ଷ୍ଟେଟ୍ ହଲିଡେ ଅଛି, ତ ଯେଉଁ ସାପ୍ତାହିକ ଯେଉଁ ଷ୍ଟେଟ୍ର ହଲିଡେ ରହିଛି, ତା ଉପରେ ପ୍ରିନ୍ସିପାଲଙ୍କ ଡିସିଜନ୍ଟି ରହୁଛି। ସେତେବେଳେ କ'ଣ କହିବା? ଅପନ୍ କହିବା। ଲାର୍ଜ ନମ୍ବର ବା ଏମାଉଣ୍ଟ କହିଲେ mile upon mile of dusty road. ଏଠି ଅନ୍ ଲଗାଇଦେବ ନାହିଁ। Mile upon mile of dusty road, ଧୂଳି ବାଲା ରାସ୍ତା ମାଇଲ୍ ଉପରେ ମାଇଲ୍ ଅଛି। ବୁଝିହେଲା? ଅପନ୍ କେଉଁ କ୍ଷେତ୍ରରେ ଲାଗିଲା ଆମେ ଡିଟେଲ୍ସରେ ବୁଝିଲେ। ପିଲାମାନେ, ଆଜିର କ୍ଲାସ୍ଟି ଏତିକିରେ ଏଣ୍ଡ କରିବା। ନେକ୍ସଟ ପାର୍ଟରେ ପୁଣି ଆମେ ଡିଟେଲ୍ସରେ କ'ଣ କ'ଣ ପଢ଼ିବା ଦେଖିଦିଅ। ବିଟୱିନ୍, ଏମଙ୍ଗ, ଏଟ୍, ଇନ୍ ବହୁତ ସାରା ଅଛି ପିଲାମାନେ, କମ୍ପ୍ଲିସନ୍ କରିଦେବା ଆମେ। ଠିକ୍ ଅଛି? ଆଉ ଦୁଇଟି କ୍ଲାସ୍ ଲାଗିବ, ଦୁଇଟି କ୍ଲାସ୍ରେ ଆମେ କମ୍ପ୍ଲିସନ୍ କରିଦେବା। ଗୋଟେ କ୍ଲାସ୍ରେ ଇମ୍ପସିବୁଲ୍ ଜିନିଷ, so it can't be possible in a single class to cover all the preposition. So today ଏତିକି ଥାଉ, ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କ କ୍ଲାସ୍ଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କଲେ ଭଲ ଲାଗିଲେ ନେକ୍ସଟ କ୍ଲାସ୍ଟି ବହୁତ ଶୀଘ୍ର ଆସିଯିବ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ବେଲ୍ ଆଇକନ୍ଟି ଘଣ୍ଟି ବଜାଇ ଦେବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ Dear Odia channel. Thank you everyone, thank you for watching, love you all.